ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ଓଡ଼ିଶା ସରକାରଙ୍କ ଦ୍ୱାରା ଆସିଛି କି ଯଦି ଆପଣମାନେ ଏଇ ମାସ ମାନେ ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ଆଧାର ଲିଙ୍କ କରାଉନାହାନ୍ତି ଆପଣଙ୍କ ରାସନ କାର୍ଡ଼କୁ, ତାହେଲେ ଆପଣମାନେ ଆଉ ଟଙ୍କିକିଆ ଚାଉଳ ପାଇପାରିବେ ନାହିଁ ସେପ୍ଟେମ୍ବର ମାସ ପାଖରୁ। ତା ଛଡ଼ା ଆପଣଙ୍କ ରାସନ କାର୍ଡ଼ଟି କଟିଯାଇପାରେ। ଓକେ, ଆଉ ଏଥିରେ ବଡ଼ ଅପଡ଼େଟ୍ ମଧ୍ୟ ଅଛି। କିଛି ଅଯୋଗ୍ୟ ହିତାଧିକାରୀମାନେ ଯେଉଁମାନଙ୍କ ସଂଖ୍ୟା ଲକ୍ଷାଧିକ ଅଛି, ସେମାନେ ମଧ୍ୟ ଏ ସରକାରୀ ସହାୟତାର ଲାଭ ଉଠାଉଛନ୍ତି, ସେମାନଙ୍କ ନାଁ କାଟି ଦିଆଯିବ। କିଛି ସୁଯୋଗ୍ୟ ହିତାଧିକାରୀ ଯେଉଁମାନେ ଏଥିରୁ ବଞ୍ଚିତ ରହିଛନ୍ତି, ସେମାନେ ସରକାରୀ ସହାୟତା ପାଇବା କଥା ପାଇନାହାନ୍ତି, ସେମାନଙ୍କୁ ନୂଆ ସାମିଲ କରାଯିବ। ତ କ'ଣ ଏଥିରେ ଲେଟେଷ୍ଟ ଅପଡ଼େଟ୍ ଅଛି, ଏସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ଆଉ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 3 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଦେବା ପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଜାରି କରାଯାଇଛି। କେଉଁମାନଙ୍କ ପାଇଁ? ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି ଆଉ ଆପଣମାନେ ଯଦି ଟଙ୍କିକିଆ ଚାଉଳ ଉଠାଉଥାନ୍ତି, ଅଗଷ୍ଟ 31 ସୁଦ୍ଧା ନିହାତି ଆପଣମାନେ ଆଧାର ଲିଙ୍କ ତାକୁ କରାନ୍ତୁ, ନହେଲେ ସେପ୍ଟେମ୍ବର ମାସ ପାଖରୁ ଆପଣମାନେ ଆଉ ଚାଉଳ ପାଇବେ ନାହିଁ। ଓକେ, କ'ଣ ପାଇଁ ନା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଯେଉଁ ହିତାଧିକାରୀମାନେ ପାଇବା କଥା ଏ ସରକାରୀ ସହାୟତାର ଲାଭ, ସେମାନଙ୍କ ଛଡ଼ା କିଛି ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି। କେଉଁମାନେ ଅଯୋଗ୍ୟ ହିତାଧିକାରୀ ନା ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ଥିବ, ଯେଉଁମାନେ ଧନୀ ଶ୍ରେଣୀର ଲୋକ ହେଇଥିବେ, ସେମାନେ ଏସବୁ ସହାୟତାରୁ ବଞ୍ଚିତ ରହିବା କଥା। ଓକେ, କାରଣ କିଛି ଭାଇମାନେ, କିଛି ସାଙ୍ଗମାନେ ମୋତେ କମେଣ୍ଟରେ ଲେଖନ୍ତି, ତାଙ୍କ ଗାଁରେ, ତାଙ୍କ ଏରିଆରେ ଏମିତି ବହୁତ କିଛି ହିତାଧିକାରୀମାନେ ଅଛନ୍ତି ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ଅଛି, ଯେଉଁମାନେ ବହୁତ ଧନୀ ଶ୍ରେଣୀର ଲୋକ, ଯେଉଁମାନେ କିଛି ନେତା ଟାଇପ୍ର ଲୋକ ଅଛନ୍ତି, ସେମାନଙ୍କର ପାୱାରକୁ ମିସ୍ୟୁଟିଲାଇଜ୍ କରିକି ବା ସେମାନଙ୍କର ଆଧିପତ୍ୟ ଜାହିର କରିକି ସେମାନେ ରାସନ କାର୍ଡ଼ରେ ଚାଉଳ, ଗହମ ସବୁ ଉଠାଉଛନ୍ତି। କିନ୍ତୁ ବହୁତ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ ପ୍ରକୃତରେ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ସରକାରୀ ସହାୟତାର ଲାଭ ଉଠାଇବା କଥା, ସେମାନଙ୍କ ନାଁ ରାସନ କାର୍ଡ଼ରେ ନାହିଁ ବା ସେମାନେ ଏ ଟଙ୍କିକିଆ ଚାଉଳ ପାଇପାରୁନାହାନ୍ତି ବା ସେମାନେ କୌଣସି ସରକାରୀ ସହାୟତାର ଲାଭ ଉଠାଇ ପାରୁନାହାନ୍ତି, ଯେଉଁଟାକି ସେମାନଙ୍କୁ ଉଠାଇବା ଆବଶ୍ୟକ। ଓକେ, ତ ସେଥିପାଇଁ ସରକାର ବର୍ତ୍ତମାନ ଗୋଟେ ନୂଆ ଟ୍ରାନ୍ସପେରେନ୍ସି ଆଣିଛନ୍ତି। ଏସବୁଥିରେ ଭଲସେ ଚେକ୍ କରିକି ସମସ୍ତଙ୍କୁ, ସବୁ ସୁଯୋଗ୍ୟ ହିତାଧିକାରୀମାନଙ୍କୁ ସବୁ ପ୍ରକାର ସରକାରୀ ସହାୟତାର ଲାଭ ମିଳିପାରୁ। ଆଉ ଆପଣମାନେ ଏଇ ରିସେଣ୍ଟଲି ଗୋଟେ ବଡ଼ ଅପଡ଼େଟ୍ ଦେଖିବା ପାଇଁ ପାଇଥିବେ କି କାଳିଆ ଯୋଜନାରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ, ସେମାନଙ୍କୁ ବର୍ତ୍ତମାନ ପଇସା ଫେରାଇବା ପାଇଁ ପଡ଼ୁଛି। ଯଦି ସେମାନେ ତାଙ୍କ ନାଁକୁ ରଖିକି ଆଉ ଗୋଟେ କିସ୍ତି 5000 ଟଙ୍କା ନେଇଥିଲେ, ଓଡ଼ିଶା ସରକାରଙ୍କ ଦ୍ୱାରା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଛି ଆଉ ଲେଟର୍ ମଧ୍ୟ କରାଯାଇଛି କି ତାଙ୍କ ନାଁକୁ ସେମାନେ ନିଜ ଇଚ୍ଛାରେ କାଟନ୍ତୁ କିମ୍ବା ପଇସା ଫେରାନ୍ତୁ। ଆଉ ତ୍ରିସ୍ତରୀୟ କମିଟି ଗୋଟେ ଗଠନ କରାଯାଇଛି ଠିକ୍ସେ ଯାଞ୍ଚ କରିବା ପାଇଁ, ପଞ୍ଚାୟତ ପାଖରୁ ନେଇକି ବ୍ଲକ ପାଖରୁ ନେଇକି ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ତ୍ରିସ୍ତରୀୟ କମିଟି ସେମାନଙ୍କୁ ଯାଞ୍ଚ କରାଇକି ସମସ୍ତଙ୍କ ନାଁକୁ କାଟି ଦିଆଯିବ। ପୁରା ଟ୍ରାନ୍ସପେରେନ୍ସି ଅଣାଯାଉଛି, ଯାହାଦ୍ୱାରା ଜଣେ ବି ସୁଯୋଗ୍ୟ ହିତାଧିକାରୀ ଏଥିରେ ସରକାରୀ ସହାୟତାରେ ବଞ୍ଚିତ ନ ରୁହନ୍ତୁ, ସବୁ ସୁଯୋଗ୍ୟ ହିତାଧିକାରୀ ଏଥିରେ ଲାଭ ଉଠାନ୍ତୁ, ଅଯୋଗ୍ୟ ସମସ୍ତେ କଟିଯାଆନ୍ତୁ। ଓକେ, ତ ସେମିତି ବର୍ତ୍ତମାନ ସିଷ୍ଟମ୍ ଆସୁଛି ରାସନ କାର୍ଡ଼ରେ। କାରଣ ଓଡ଼ିଶା ସରକାର କହୁଛନ୍ତି କି ଲକ୍ଷାଧିକ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ ଦୁଇ ଦୁଇଟି, ତିନି ତିନିଟି କାର୍ଡ଼ କରିକି ସେମାନଙ୍କ ନାଁକୁ ସାମିଲ କରିକି ସେମାନେ ଚାଉଳ ଉଠାଉଛନ୍ତି। ତା ଛଡ଼ା କିଛି ହିତାଧିକାରୀମାନେ ଏମାନେ ଅଛନ୍ତି ଏମିତି କି ସେମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ହେଇଥାନ୍ତୁ କିମ୍ବା ଧନୀ ଶ୍ରେଣୀର ଲୋକ ହେଇଥାନ୍ତୁ କିମ୍ବା ନିଜର ଆଧିପତ୍ୟ ଜାହିର କରିକି ସେମାନେ ତାଙ୍କ ନାଁକୁ ସାମିଲ କରିକି ବା ନାଁକୁ ରଖିକି ସେମାନେ ବା ରାସନ କାର୍ଡ଼କୁ ରଖିକି ସେମାନେ ସରକାରୀ ସହାୟତାର ଲାଭ ଉଠାଉଛନ୍ତି ଫର୍ଜରୀ ୱେରେ। ଓକେ, ତ ସେସବୁ ନାଁ କାଟି ଦିଆଯିବ। କେମିତି କଟିବ ନା ଅଗଷ୍ଟ 31 ତାରିଖ ସୁଦ୍ଧା ଆଧାର ଲିଙ୍କ କରିବା ଦ୍ୱାରା କିଏ ସୁଯୋଗ୍ୟ ହିତାଧିକାରୀ ଆଉ କିଏ ଅଯୋଗ୍ୟ ହିତାଧିକାରୀ ସମସ୍ତେ ଧରା ପଡ଼ିବେ, ଯାହାଦ୍ୱାରା ସୁଯୋଗ୍ୟ ହିତାଧିକାରୀମାନଙ୍କର ନାଁ ରହିବ, ସେମାନେ ସବୁଯାକ ସରକାରୀ ସହାୟତାର ଲାଭ ଉଠାଉଥିଲେ ଆଉ ଉଠାଇ ପାରିବେ। ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନେ ରହିବେ, ସେମାନଙ୍କ ନାଁ କଟିଯିବ। ଏମିତି ବି ସେମାନେ ଆଧାର ଲିଙ୍କ ନ କଲେ ଅଟୋମେଟିକାଲି ସମସ୍ତଙ୍କ ନାଁ କଟିଯିବ। ଓକେ, କାହିଁକି କଟିବ ନା ଗଭର୍ଣ୍ଣମେଣ୍ଟକୁ ଡାଉଟ୍ ହେବ, ଆଧାର ଲିଙ୍କ କରୁନାହାନ୍ତି ମାନେ କିଛି ୟାଙ୍କର ଘପଲାତି ଅଛି, ତ ତେଣୁକରି ତାଙ୍କ ନାଁକୁ କାଟି ଦିଆଯିବ। ଓକେ, ତ ସେଥିପାଇଁ ସମସ୍ତେ ଆଧାର ଲିଙ୍କ କରିବା ନିହାତି ଆବଶ୍ୟକ। ତା ଛଡ଼ା ଯେଉଁ ହିତାଧିକାରୀମାନେ, ସୁଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, କିଛି ହିତାଧିକାରୀମାନେ ଏମିତି ଆମ ଓଡ଼ିଶାରେ ଅଛନ୍ତି ଯେଉଁମାନେ ସରକାରୀ ସହାୟତାର ପ୍ରକୃତରେ ଲାଭ ଉଠାଇବା କଥା, କିନ୍ତୁ ସେମାନେ ଉଠାଇ ପାରୁନାହାନ୍ତି, ତ ସେମାନଙ୍କୁ ଏଥିରେ ସାମିଲ କରାଯିବାର ସମ୍ଭାବନା ମଧ୍ୟ ବହୁତ ମାତ୍ରାରେ ଅଛି। ଓକେ, ତ ଆମେ ଚାହିଁବା କି ଆମ ଓଡ଼ିଶାରେ ପ୍ରକୃତରେ ସବୁ ଜିନିଷରେ ଟ୍ରାନ୍ସପାରେନ୍ସି ଆସୁ, ସବୁ ସୁଯୋଗ୍ୟ ହିତାଧିକାରୀ ସବୁଯାକ ସରକାରୀ ସହାୟତାର ଲାଭ ଉଠାଇ ପାରନ୍ତୁ। ଓକେ, ଯାହାଦ୍ୱାରା ଆମ ଓଡ଼ିଶାରେ ଗରିବୀ ହଟିବ ଆଉ ଆମ ଓଡ଼ିଶା ମଧ୍ୟ ବହୁତ ଡେଭଲପ୍ ହେବ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ସଚେତନ ହେବା ସହିତ ଜଣେ ବି ସୁଯୋଗ୍ୟ ହିତାଧିକାରୀ ଯଦି ଆପଣଙ୍କ ଭିଡ଼ିଓ ସେୟାର ଦ୍ୱାରା ସରକାରୀ ସହାୟତାର ଲାଭ ଉଠାଇ ପାରିଲା, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ନିଶ୍ଚିତ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ। ଆଉ ସବୁ ଭିଡ଼ିଓ ଭଳି ମୁଁ କହିବି, ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ନିଶ୍ଚିତ କାହାର ନା କାହାର ନିଶ୍ଚିତ କେବେ ନା କେବେ କାମରେ ଆସିପାରେ। ଓକେ, ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.